ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଥାଳିର ରେସିପି। ଅଲରେଡ଼ି ମୁଁ କାଲି ତିନିଟା ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିଥିଲି। ବାକି ଆଜି ଯେଉଁ ଥାଳି ପ୍ରିପେୟାର କରୁଛି, ସେଥିରେ ଭାତର ରେସିପି ଯାକ ବି ଅଛି, ଯାହାଫଳରେ ଯେଉଁମାନେ ଭାତ ଖାଆନ୍ତି ସେମାନେ ପୁରା ଏଇ କମ୍ବୋ ଥାଳି ଆପଣ ପ୍ରିପେୟାର କରିପାରିବେ। ଆଉ ମାନେ ଘରେ ଯଦି ପୁରା ଥାଳିଟା ପ୍ରିପେୟାର କରୁଛନ୍ତି, ଯେଉଁମାନେ ଫାଷ୍ଟିଂ କରନ୍ତି, ଯେଉଁମାନେ ରୁଟି ପରଟା ଖାଇବାର ଅଛି ସେମାନେ ସେଇଟା ଖାଇବେ, ଆଉ ଯେଉଁମାନେ ଥାଳି ଖାଇବାର ଅଛି ସେମାନେ ପରଟା ସହିତ ଅନ୍ୟ ଜିନିଷ ବି ଖାଇପାରିବେ। ତ ସେଇ କମ୍ବିନେସନ୍ ଭାବିକି ମୁଁ ଏଇ ଥାଳିଟା ପ୍ରିପେୟାର କରିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ମୁଁ କ'ଣ କ'ଣ ଏ ଥାଳିରେ ସବୁ ପ୍ରିପେୟାର କରିଛି ଚାଲନ୍ତୁ ଦେଖିବେ। ଆଉ ଏଇ ଥାଳିର ରେସିପି ବହୁତ ଇଜି ରେସିପି, ଝଟପଟ ପ୍ରିପେୟାର କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ମଟର ପୁଲାଉ ବନେଇବା ପାଇଁ ମୁଁ ଏଇଠି ଆମର ଟିକେ ରିଫାଇଣ୍ଡ ତେଲ ପକେଇଲି, ଟିକେ ଘିଅ ବି ଆଡ଼୍ କରିବା। ତ ଏବେ ଆମେ ଏଥିରେ ପକାଇଦେବା ଟିକେ ଜିରା, ତେଜପତ୍ର ଆଉ ଆମର ସବୁ ଗୋଟା ମସଲା ପକାଇବା। ଆଉ ଏଥିରେ ଆମର ଅଦା ବି ପଡ଼ିବ, ଆଉ ଏଥିରେ ଆମର କଞ୍ଚା ଲଙ୍କା ବି ପକାଇଦେବା। ତ ବର୍ତ୍ତମାନ ଏଟାକୁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଅଦା ଟିକେ ଭାଜି ହେଇଯିବ, ଲଙ୍କା ବି ଟିକେ ଭାଜି ହେଇଯିବ। ତ ବର୍ତ୍ତମାନ ଆମର ଭାଜି ହେଇସାରିଲା ପରେ ଆମେ ଏଥିରେ ପକାଇଦେବା ଚାଉଳ। ଚାଉଳକୁ ମୁଁ ବିଲକୁଲ ବି ବତୁରେଇନି, କାରଣ ମୁଁ ଛୋଟ ଛୋଟ ଚାଉଳ ୟୁଜ୍ କରୁଛି। ତ ମୁଁ ଏଇଠି ବର୍ତ୍ତମାନ ମଟର ବି ପକାଇଦେଲି। ଏବେ ଚାଉଳ ମଟରକୁ ଦୁଇଟାକୁ ଆମେ ମିଶେଇକି ଭଲ ଭାବରେ ଭାଜିଦେବା। ଯଦି ଆପଣ ବାସମତୀ ଚାଉଳ ୟୁଜ୍ କରୁଛନ୍ତି, ଚାଉଳକୁ ଅଧିକ ସମୟ ବତୁରେଇଛନ୍ତି, ଦେନ୍ ଭାଜନ୍ତୁନି। ଭାଜିଲେ ଚାଉଳ ଆପଣଙ୍କର ଗୁଣ୍ଡ ଗୁଣ୍ଡ ହେଇଯିବ, କାରଣ ଚାଉଳ ଆମର ପାଣିରେ ବତୁରିଲା ପରେ ନରମ ହେଇଯାଇଥାଏ। ତ ବର୍ତ୍ତମାନ ମୁଁ 1-2 ମିନିଟ୍ ଏଇଟାକୁ ଭଲ ଭାବରେ ଭାଜି ଦେଉଛି। ଆଉ ଆପଣ ଦେଖିପାରୁଥିବେ, ମାନେ ଧୀରେ ଧୀରେ ଆପଣଙ୍କର ଯେଉଁ ପାଣି ଅଂଶଟା ଥାଏ ଚାଉଳରେ, ସେଇଟା ମରିଯାଏ, ପୁରା ଡ୍ରାଏ ହେଇଯାଏ। ତ ଏବେ ଆମେ କ'ଣ କରିବା, ଆଉ ଅଧିକା ତାକୁ ନ ଭାଜିକି ଏବେ ମୁଁ ଏଥିରେ ପକାଇଦେବି ଆମର ପାଣି। ପାଣି ଆପଣ ସବୁବେଳେ ଯେତିକି ଚାଉଳ ନେବେ ତା'ର ଦ୍ୱିଗୁଣା ପାଣି ନିଅନ୍ତୁ। ତ ବର୍ତ୍ତମାନ ଏଇଟାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, କାରଣ ଚାଉଳ ଟିକେ ତଳେ ଲାଗିଯାଇଥାଏ। ତ ଭଲ ଭାବରେ ଗୋଳେଇ ଦେବେ, ନହେଲେ ଚାଉଳଟା ଆପଣଙ୍କର ପୋଡ଼ିଯିବ। ତ ଏବେ ଆମେ କ'ଣ କରିବା, ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ସାରିକି କଭର୍ କରିକି ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆପଣ କୁକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରେସର ରିଲିଜ୍ ହେଇଗଲା। ଏଇଠି ଆମର ମଟର ପୁଲାଉ ରେଡ଼ି। ତ ବିନା ପିଆଜ ରସୁଣର ଆଜି ସୋୟାବିନ୍ କୋରମା ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଛୋଟ ସୋୟାବିନ୍କୁ ପାଣିରେ ବତୁରେଇକି ରଖିଛି। ଆଉ ଏଥିରେ ଆମର ପଡ଼ିବ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର। ଆଉ ଏଥିରେ ମୁଁ ନେଇଛି ଆମର 2ଟା ବଡ଼ ବଡ଼ ଆଳୁ, କ୍ୟୁବ୍ କରିକି କାଟିକି ରଖିଛି। ଆଳୁ ଆମର ସିଝା ହେଇଛି, ଆପଣ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରିବେ। ଆଉ ଦହି ଏଇଠି ଆମର ଗୋଟେ ବାଉଲ୍ ନେଇଛି ମୁଁ, କସୁରୀ ମେଥି। ଆଉ ଏଇଠି ଦେଖନ୍ତୁ, ମୁଁ କିଛି କାଜୁ ନେଇଛି, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ଡାଲଚିନି, ଆଉ ଏଇଠି ଲବଙ୍ଗ ନେଇଛି, ଆଉ ଗୁଜୁରାତି ନେଇଛି, ଆଉ ଆମର ଏଇଠି ଗୋଟେ ଅଦା ନେଇଛି, ଆଉ ଏଇଠି ଆମର ତେଜପତ୍ର ନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମର କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ସୋୟା ଚଙ୍କକୁ ଟିକେ ଫୁଟେଇଦେବା, ବଏଲ୍ କରିବା। ସୋୟା ଚଙ୍କ ଫୁଟେଇଲା ବେଳକୁ ଟିକେ ଲୁଣ ପକାଇଦେବା। ଗୋଟେ 5-10 ମିନିଟ୍ ଏଟାକୁ ବଢ଼ିଆ ସେ ଫୁଟେଇ ଦିଅନ୍ତୁ। ତ ଏଇଠି ଆମର ସୋୟା ଚଙ୍କ ବଢ଼ିଆ ସେ ଫୁଲି ସାରିଲାଣି। ତ ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିକି ଏଟାକୁ ଭଲ ଭାବରେ ଚିପୁଡ଼ିକି ଧୋଇଦେବା, ଯାହାଫଳରେ ସୋୟା ଚଙ୍କର ଯେଉଁ ଗୋଟେ ସ୍ମେଲଟା ଥାଏ ସେଇଟା ପୁରା କ୍ଲିନ୍ ହେଇଯିବ। ତ ବର୍ତ୍ତମାନ ଆମେ କ'ଣ କରିବା, ସୋୟା ଚଙ୍କକୁ ଟିକେ ଭାଜିବା। ଆଉ ତ ସେଥିପାଇଁ ମୁଁ ଏଥିରେ ଆମର ଟିକେ ଅଧିକା ତେଲ ଦେଉଛି, ଯେମିତିକି ସୋୟାବିନ୍ଟା ଟିକେ କ୍ରିସ୍ପି ଲାଗିବ। ତ ସୋୟାବିନ୍କୁ ମୁଁ ଏଇଠି ବଢ଼ିଆ ସେ ଚିପୁଡ଼ିକି ରଖିଥିଲି, ତାକୁ ବର୍ତ୍ତମାନ ପକେଇକି ଭାଜିବି। ସୋୟାବିନ୍ ଭାଜିଲା ବେଳକୁ ଟିକେ ଲୁଣ ପକାଇଦେବା, ଟିକେ ହଳଦୀ ଗୁଣ୍ଡ, ତ ଆଉ ଟିକେ ଆମର ଏଥିରେ ପଡ଼ିବ ଲଙ୍କା ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ ପକେଇକି ଭଲ ଭାବରେ ଗୋଳେଇ ଦେବେ। କିଛି କ୍ଲିପ୍ସଟା ମିସ୍ ହେଇଗଲା, କାରଣ ମେମୋରି ଫୁଲ୍ ହେଇଯାଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଏଟାକୁ ଭଲ ଭାବରେ ଭାଜି ଦେଇଛି। ତ ବଢ଼ିଆ ସେ ଗୋଟେ ବ୍ରାଉନ୍ କଲର୍ ବି ଆସିଗଲାଣି ସୋୟା ଚଙ୍କରେ। ତ ଏବେ ଆମେ କ'ଣ କରିବା, ଗ୍ୟାସଟାକୁ ବନ୍ଦ କରିଦେବା। ସୋୟା ଚଙ୍କକୁ ଗୋଟେ ପ୍ଲେଟ୍କୁ, ଗୋଟେ ବାଉଲକୁ କାଢ଼ି ଦିଅନ୍ତୁ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ମୁଁ ଟିକେ ତେଲ ଗରମ କରୁଛି। ତ ଏ ତେଲରେ ଆମର ସବୁ ଗୋଟା ମସଲା, କାଜୁ, ଅଦା ସବୁ ପକାଇଦେବା।
ତ 1-2 ମିନିଟ୍ ଆପଣ ଏ କାଜୁ, ଅଦା, କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ଦିଅନ୍ତୁ। ଭାଜି ହେଇସାରିଲା ପରେ ଆମେ ଏଥିରେ ପକାଇଦେବା ଟମାଟର। ଆଉ ଟମାଟରକୁ ବର୍ତ୍ତମାନ ଆପଣ ଟିକେ ଏଇ କାଜୁ ସହିତ ଭଲ ଭାବରେ ଭାଜି ଦିଅନ୍ତୁ। ତ ଏଇ ଟମାଟର ଟିକେ ନରମ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ତ ଏଇ ଟମାଟର ଭାଜିଲା ବେଳକୁ ମୁଁ ଏଥିରେ ଆମର ଟିକେ ପକାଇ ଦେଉଛି ଆମର ଲୁଣ, ଯାହାଫଳରେ ଟମାଟର ଶୀଘ୍ର ନରମ ହେଇଯିବ। ଆଉ ଏଥିରେ ପଡ଼ିଲା 1 ସ୍ପୁନ୍ ଧନିଆ ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ଆମର ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେଲି। ତ ବର୍ତ୍ତମାନ ଏଟାକୁ ଆମେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ, ନହେଲେ ଗୁଣ୍ଡ ମସଲା ସବୁଯାକ ଲାଗିଯିବ। ତ ଏବେ ଆମେ କ'ଣ କରିବା, ଏଥିରେ ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରିଦେବା ଆଉ କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମସଲା ସିଝିଲା ଭିତରେ ଆମେ ଚାଲନ୍ତୁ ସୋୟା ଚଙ୍କକୁ ମ୍ୟାରିନେଟ୍ କରିଦେବା। ଦହି ପକାଇବା। ମୁଁ ଲୁଣ ବିଲକୁଲ ବି ଆଡ଼୍ କରୁନି, କାରଣ ଆମର ସୋୟା ଚଙ୍କ ଭାଜିଲା ବେଳକୁ ଲୁଣ ପକାଇଥିଲି ମୁଁ। ଆକୁ ଭଲସେ ବିଟ୍ କରିଦେବା। ତ ବର୍ତ୍ତମାନ ଏଥିରେ ଆମର ପଡ଼ିବ ସୋୟା ଚଙ୍କ। ସୋୟା ଚଙ୍କକୁ ଟିକେ ଥଣ୍ଡା କରିଦେବେ। ତାପରେ ଏଥିରେ ଆମର ପଡ଼ିଲା ଆଳୁ। ତ ଏଇଟାକୁ ଆପଣ ଟିକେ ବଢ଼ିଆ ସେ ସୋୟା ଚଙ୍କ ସହିତ କୋଟ୍ କରିଦିଅନ୍ତୁ। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଦେବା। ତ ଏବେ ମୁଁ ମସଲାର ଲିଡ୍ ଓପେନ୍ କରୁଛି ଆଉ ଏଇଠି ଦେଖନ୍ତୁ, ଆମର ଟମାଟର ବଢ଼ିଆ ସେ ନରମ ହେଇସାରିଲାଣି। ବାକି ଆମର ଅଦା, କଞ୍ଚା ଲଙ୍କା ସବୁ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ଆମର ଏଇଟା ମସଲା କଷାକଷି କରିବା। ତାପରେ ଦେଖନ୍ତୁ, ମସଲା ବାଟିଦେଲି। ମସଲା ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି। ତ ବର୍ତ୍ତମାନ ଏଇ ମସଲାକୁ ଆମେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇଦେବା, କାରଣ ମସଲା ଅଲରେଡ଼ି ଭଲସେ ଭାଜି ହେଇଯାଇଥିଲା। ଜଷ୍ଟ ଟିକେ ଫୁଟେଇଦେବି, ତାପରେ ଆମର ସୋୟା ଚଙ୍କ ଏଥିରେ ପକାଇବା। ତ ଏଇଠି ଆମର ମସଲା ଦେଖନ୍ତୁ ଭଲ ଭାବରେ ଫୁଟିଲାଣି। ଆଉ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଆମର ସୋୟା ଚଙ୍କ, ଯେଉଁଟାକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ। ଏଇ ମ୍ୟାରିନେଟେଡ଼ ସୋୟା ଚଙ୍କ ଆଉ ଆଳୁ ପକାଇଦେବା। ବର୍ତ୍ତମାନ ଏଇ ଯେଉଁ ପାଣି ବି ପକାଇଦେଲି। ଦରକାର ଅନୁଯାୟୀ ଟିକେ ଲୁଣ ପକାଇଦେବା, ଟିକେ ଆମର ଗରମ ମସଲା ଗୁଣ୍ଡ ପକାଇବା। କଭର କରିକି ଏଟାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ତ ଏଇଠି ସୋୟା ଚଙ୍କ ବଢ଼ିଆ ସେ ଫୁଟୁଛନ୍ତି। ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଟିକେ ଆମର କସୁରୀ ମେଥି। କଭର କରିକି ଏଟାକୁ ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ତ ଏବେ ଆପଣ ଦେଖିପାରୁଥିବେ, ଆମର ତରକାରୀରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ତାମାନେ ଆମର ସୋୟା ଚଙ୍କ ବଢ଼ିଆ ସେ କୁକ୍ ହେଇସାରିଲାଣି। ଆଉ ଆମେ ଏଥିରେ କିଛି ଆଉ ଆଡ଼୍ କରିବାନି। ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା, କାରଣ ସୋୟା ଚଙ୍କ ଟିକେ ଗ୍ରେଭି ସୋକ୍ କରିଦେବ। ସେଥିପାଇଁ ଟିକେ ପାଣିଆ କନସିଷ୍ଟାନ୍ସିରେ ରଖିଥାନ୍ତୁ। ବେଶୀ ପାଣିଆ କରିବେନି, ଟିକେ ବହଳିଆ, ଟିକେ ପାଣିଆ। ଖାଇଲା ବେଳକୁ ଏଇଟା ପୁରା ଗୋଟେ ପରଫେକ୍ଟ ଗ୍ରେଭି ହେଇଯାଇଥିବ। ତ ଆଜି ଆମେ ବନେଇବା ବାଇଗଣର ଚିପ୍ସ। ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇବା, ବହୁତ ବଢ଼ିଆ ଲାଗିବ, ବହୁତ କ୍ରିସ୍ପି, ୟମି ଲାଗିବ। ଯେଉଁମାନେ ବାଇଗଣ ଖାଉନଥିବେ ସେମାନେ ବି ଖାଇବେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଆମର ବାଇଗଣକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି କାଟି ଦେଇଛି। ବେଶୀ ପତଳା କରିନି କି ବେଶୀ ମୋଟା କରିନି, ମିଡ଼ିୟମ୍ ଥିକ୍ରେ ବାଇଗଣକୁ କାଟି ଦେଇଛି। ଲୁଣ ହଳଦୀ ପାଣିରେ ଆକୁ ବତୁରେଇ ଦେଇଥିଲି। ବର୍ତ୍ତମାନ ଏଟାକୁ ଗୋଟେ ପ୍ଲେଟ୍ ବାଉଲକୁ କାଢ଼ିକି ରଖିଛି। ଆଉ ଏଇଥିରେ ଦେଖନ୍ତୁ, ମୁଁ ଆମର ନେଇଛି ଗୋଟେ 4-5 ସ୍ପୁନ୍ ନେଇଛି ଚାଉଳ ଗୁଣ୍ଡ। ଆଉ ଏଇଥିରେ ମୁଁ ନେଇଛି ଆମର 4 ସ୍ପୁନ୍ କର୍ଣ୍ଣଫ୍ଲୋର୍, 2ରୁ 3 ସ୍ପୁନ୍ ଆମର ସୁଜି ନେଇଛି। ଆଉ ଏଇଠି ଆମର 2 ସ୍ପୁନ୍ ନେଇଛି ରାଶି। ତ ବର୍ତ୍ତମାନ ଚାଲନ୍ତୁ ପ୍ରୋସେସିଂଟା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏଇଠି ବାଇଗଣକୁ ଏମିତି ପ୍ଲେଟ୍ରେ ରଖିବା କାରଣ ହେଉଛି, ବାଇଗଣରେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେବା ଆଉ ଯେମିତି ଏକ୍ସଟ୍ରା ପାଣି ଯାକ ସବୁ ବାଇଗଣରେ ଥାଏ ନା, ସେଇଟା ଯେମିତି ବାହାରିଯିବ। ତ ସେଥିପାଇଁ ମୁଁ ଜଷ୍ଟ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିବା ପାଇଁ ବାଇଗଣକୁ ଏମିତି ସ୍ପ୍ରେଡ଼୍ କରିକି ରଖୁଛି। ଆପଣ ଯଦି ମୁଁ ଏଇଟା ଭିଡ଼ିଓ ବନାଉଛି ବୋଲି ଆପଣଙ୍କୁ ଦେଖାଉଛି, ନହେଲେ ଆପଣ ଗୋଟେ କଂସାରେ ବି ଲୁଣ ପକାଇକି ଆକୁ ଆପଣ ସେଟ୍ କରିକି ରଖିପାରିବେ। ତ ଏଇଥିରେ ଆପଣ କ'ଣ କରନ୍ତୁ, ଏମିତି ଲୁଣ ଟିକେ ପକାଇ ଦିଅନ୍ତୁ। ତାପରେ ଆପଣ ଜଷ୍ଟ ହାତରେ ଟିକେ ଲୁଣକୁ ଭଲସେ କୋଟ୍ କରିଦିଅନ୍ତୁ। ଏମିତି କୋଟ୍ କରିସାରିଲା ପରେ ଆପଣ କ'ଣ କରିବେ, ଏଇଟାକୁ ଗୋଟେ 10-15 ମିନିଟ୍ ଛାଡ଼ିଦେବେ। ଦେଖିବେ ଆପଣଙ୍କର ବାଇଗଣରୁ ପୁରା ମଏଶ୍ଚର ଯାକ ବାହାରି ଆସିବ। ଏବେ ମୁଁ ଏଥିରେ ଆମର ପକାଇ ଦେଉଛି ଚାଉଳ ଗୁଣ୍ଡ, ସୁଜି ପକାଇଦେବି, ଆଉ ଏଥିରେ ଆମର ରାଶି ବି ପଡ଼ିଯିବ। ଟିକେ ଆମର ଲୁଣ ବି ପକାଇବା ଏଥିରେ, ହଳଦୀ ଗୁଣ୍ଡ, ଆଉ ଏଥିରେ ପଡ଼ିଲା ଲଙ୍କା ଗୁଣ୍ଡ। ତ ଏବେ ଆମର ଏଇ ମିକ୍ସରଟା ରେଡ଼ି ହେଇଗଲା। ଏଇଟାକୁ ଟିକେ ଗୋଳେଇ ଦେବେ ଖାଲି। ଗୁଣ୍ଡ, ରାଶି, ହଳଦୀ ଏସବୁ ଆପଣଙ୍କର ମାନେ କ'ଣ କହିଲେ ରିକ୍ୱାରମେଣ୍ଟ ହିସାବରେ ଆପଣ ଆଡ଼୍ କରିପାରିବେ। ଆପଣଙ୍କୁ ଯଦି ଟିକେ ଅଧିକା ସ୍ପାଇସି ଦରକାର, ମସଲାଦାର ଦରକାର, ଦେନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପକାଇ ପାରିବେ। ବଟ୍ ମୁଁ ଏଇଟା ପ୍ଲେନ୍ ବନାଏ, ତ ସେଥିପାଇଁ ମୁଁ ଏଥିରେ କେବଳ ଆମର ହଳଦୀ, ଲଙ୍କା ଗୁଣ୍ଡ ସବୁ। ତାପରେ ଏମିତି ଗୋଟେ ବଡ଼ ବାଉଲ୍ ନିଅନ୍ତୁ, ସେଥିରେ ଆପଣ ପକାଇ ଦିଅନ୍ତୁ ଆପଣଙ୍କର କର୍ଣ୍ଣଫ୍ଲୋର୍। ତାପରେ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଏଟାକୁ ଗୋଟେ ମିଡ଼ିୟମ୍ ଥିକ୍ କନସିଷ୍ଟାନ୍ସିର ବ୍ୟାଟର୍ ବନାନ୍ତୁ। ବେଶୀ ପାଣି ଆପଣ କରିବେନି। ତ ବର୍ତ୍ତମାନ ଏଇଠି ଆମର ବ୍ୟାଟର୍ ବି ରେଡ଼ି। ବ୍ୟାଟରରେ ଜଷ୍ଟ ଟିକେ ଏମିତି ଲୁଣ ସ୍ପ୍ରିଙ୍କଲ୍ କରିବେ, ବେଶୀ କରିବେନି, ଲୁଣିଆ ଲୁଣିଆ ଲାଗିବ ନହେଲେ। ଆଉ 10-15 ମିନିଟ୍ ପରେ ଆପଣ ଏବେ ଦେଖିବେ ଏ ପ୍ଲେଟ୍ରେ କେମିତି ପାଣି ବାଇଗଣର ଛାଡ଼ୁଛି, ଦେଖିଲେ। ତ ଏଇଟାକୁ ବର୍ତ୍ତମାନ ଆମେ କ'ଣ କରିବା, ଏମିତି ଛାଣିଦେବା। ଜଷ୍ଟ ଏମିତି ଚିପୁଡ଼ି ଚିପୁଡ଼ିକି ଆପଣ ବାହାର କରିଦିଅନ୍ତୁ ଆପଣଙ୍କର ପାଣି। ଇଏ ଦେଖନ୍ତୁ, ସବୁ ବାଇଗଣ ମୁଁ ଭଲସେ ଛାଣିଦେଲି। ତ ଏବେ ଯେଉଁ ଆମର କର୍ଣ୍ଣଫ୍ଲୋର୍ ବ୍ୟାଟର୍ ଅଛି, ସେ ବ୍ୟାଟର୍ରେ କ'ଣ କରିବା, ଆମର ଏଇ ଯେଉଁ ବାଇଗଣକୁ ଡିପ୍ କରିବା। ତାପରେ ଏ ଫ୍ଲୋରରେ ମିକ୍ସ କରିଦେବା। ଆଉ ଏଇଠି ମୁଁ ରଖୁଛି। ଆପଣ ଚାହିଁଲେ ଏଟାକୁ ଡବଲ୍ କୋଟ୍ ବି ଦେଇପାରିବେ, ବଟ୍ ମୋତେ ଲାଗୁଛି ସିଙ୍ଗଲ୍ କୋଟ୍ is enough. ତ ମୁଁ ଏଇଠି ଆମର ସିଙ୍ଗଲ୍ କୋଟ୍ ଦେଇଦେଉଛି। ତ ଇଏ ଦେଖନ୍ତୁ, ବାଇଗଣ ବର୍ତ୍ତମାନ ରେଡ଼ି। ଏବେ ଚାଲନ୍ତୁ ଏଟାକୁ ଆମେ ସେଲୋ ଫ୍ରାଏ କରିଦେବା। ତ ବର୍ତ୍ତମାନ ଏଇଠି ମୁଁ ଆମର ସେଲୋ ଫ୍ରାଏ କରିବା ପାଇଁ ତେଲ ପକାଇଲି। ତ ବର୍ତ୍ତମାନ ଏଇ ଯେଉଁ ଆମର ବାଇଗଣକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଏଇଟା ଲୋ ମିଡ଼ିୟମ୍ କରିକି ଏଟାକୁ କୁକ୍ କରିବେ। ଯେତେ ସ୍ଲୋରେ କୁକ୍ କରିବେ, ଆପଣଙ୍କର ବାଇଗଣଟା ଭଲସେ ସିଝିବ ଆଉ କ୍ରିସ୍ପି ବି ହେବ। ହାଇ ଫ୍ଲେମ୍ରେ କରିବେନି। ବାଇଗଣକୁ ଏମିତି ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କୁକ୍ କରନ୍ତୁ। ତାପରେ 2-3 ମିନିଟ୍ ପରେ ଆପଣ କ'ଣ କରନ୍ତୁ, ଏଟାକୁ କେୟାରଫୁଲି ଫ୍ଲିପ୍ କରିଦିଅନ୍ତୁ। ଏ ବାଇଗଣ ଖାଇବାକୁ ବହୁତ ଟେଷ୍ଟି, ବହୁତ କ୍ରିସ୍ପି ଲାଗେ, ବଢ଼ିଆ ଲାଗେ। ଆଉ ବେଶୀ ହାଇରେ ଯଦି କରିଦେବେ, ଦେଖନ୍ତୁ ଚାଉଳ ଗୁଣ୍ଡ, ସୁଜି ସେସବୁ ପୋଡ଼ିଯିବ। ସେଥିପାଇଁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଟାକୁ କରନ୍ତୁ। ଆଉ ଜଷ୍ଟ ଗୋଟେ 2 ମିନିଟ୍ ପରେ ଆପଣ ଓଲଟେଇ ଦେଉଥିବେ। ଆଉ ଆପଣ ଧୀରେ ଧୀରେ ଜାଣି ବି ଦେବେ, ଯେତେବେଳକୁ ବାଇଗଣ ଆପଣଙ୍କର ରେଡ଼ି ହେଇଯିବ, ସେତେବେଳକୁ ଆପଣ ଜାଣିଦେବେ। ବେଶୀ ଡାର୍କ କରିକି ବାଇଗଣକୁ ଆପଣ ଫ୍ରାଏ କରନ୍ତୁନି। ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ବାଇଗଣକୁ ଆପଣ ଏପଟ ସେପଟ ଓଲଟେଇ ପୁଲଟେଇକି ଫ୍ରାଏ କରିଦିଅନ୍ତୁ। ତ ଏବେ ଆମର ଦେଖନ୍ତୁ, ବାଇଗଣ ଭଜା ତ ଅଲମୋଷ୍ଟ ରେଡ଼ି ହେଇଗଲାଣି, କଲର୍ ବି ବଢ଼ିଆ ଆସିଗଲାଣି। ତ ବର୍ତ୍ତମାନ ମୁଁ ଗୋଟେ ଏଟାକୁ ଆମର ଟିସୁ ପେପରକୁ ଟ୍ରାନ୍ସଫର୍ କରିଦେଉଛି, ଯାହାଫଳରେ ଏକ୍ସଟ୍ରା ଅଏଲ୍ ଯେଉଁଟା ଥିବ ସେସବୁ ଆମର ଟିସୁ ପେପର ଦ୍ୱାରା ଆବଜର୍ଭ ହେଇଯିବ। ତ ଏବେ ଆମର ବାଇଗଣ ଫ୍ରାଏ ରେଡ଼ି। ବାଇଗଣ ଚିପ୍ସ ବି ଆପଣ ଏଟାକୁ କହିପାରିବେ।
ତ ମୁଁ ତ ଅଲରେଡ଼ି ଆପଣମାନଙ୍କ ସହିତ କାଲି ସେୟାର କରିଦେଇଥିଲି, ମୁଁ ହାଲୁଆ ମାନେ ଥାଳିକୁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ମିଠା ଆଇଟମ୍ଟା ବନାଉଛି, ସେଇଟା ହେଉଛି ହାଲୁଆ ବନାଉଛି। ହାଲୁଆ ମୁଁ ଜାଣିକି ହିଁ ପ୍ରିପେୟାର କରୁଛି, କ୍ଷୀରି ଜିନିଷ ପ୍ରିପେୟାର କରିନି, କାରଣ ଯେଉଁମାନଙ୍କର ଫାଷ୍ଟିଂ ଥିବ ସେମାନେ ହାଲୁଆ ଖାଇକି ବି ଫାଷ୍ଟିଂ କରିପାରିବେ। ତ ସେଥିପାଇଁ ମୁଁ ଏଠି ହାଲୁଆ ରଖିଛି ଥାଳିରେ କମ୍ବିନେସନ୍। ଆଉ ଏଇଠି ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେମିତି କ'ଣ ଥାଳି ପ୍ରିପେୟାର ହେଇଥିଲା। ସେ ସବୁ ଭିଡ଼ିଓ ଯଦି ଦେଖିନାହାନ୍ତି, ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରନ୍ତୁ, ହାଲୁଆର ରେସିପି ଆପଣ ସେଥିରେ ପାଇଯିବେ। ତ ଏବେ ରହିଲା ଆମର ପାଲକ ଆଉ କର୍ଣ୍ଣର ରାଇତା। ଆଉ ତାକୁ ଏଇ ଥାଳିରେ ଆଡ଼୍ କରିବା ରିଜନ୍, ଯେହେତୁ ଆମେ ଟିକେ ମଟର ପୁଲାଉ ବନେଇଛେ, ସେଇଥିପାଇଁ ବି ଆମର ରାଇତା ଆସିବ। ତା ସହିତ ଯେଉଁମାନେ ପରଟା ଖାଉଛନ୍ତି, ସେ ପରଟା ସହିତ ବି ସେମାନେ ରାଇତାକୁ ଖାଇପାରିବେ। ନହେଲେ ଆପଣ ପ୍ଲେନ୍ ସୁଇଟ୍ କର୍ଣ୍ଣ ଆଉ ପାଲକର ରାଇତା ଖାଇପାରିବେ, କାରଣ ସେଥିରେ ଶାଗ ବି ଅଛି, ସେଥିରେ ସୁଇଟ୍ କର୍ଣ୍ଣ ବି ଅଛି, ଯେଉଁଟାକି ଆପଣଙ୍କୁ ମାନେ ସେ ଦିନଟା ବେଶୀ ବଡ଼ି ଆପଣଙ୍କ ଡିହାଇଡ୍ରେଟ୍ ହେବନି ଆଉ ପେଟ ଥଣ୍ଡା ବି ରହିବ ଦହି ଖାଇଲେ। ତ ସେଥିପାଇଁ ଦହିର ଆଇଟମ୍ଟା ମୁଁ ଏଠି ଆଡ଼୍ କରିଛି। ତାପରେ ଲାଷ୍ଟରେ ରହିଲା ପରଠା। ଯେଉଁମାନେ ଫାଷ୍ଟିଂ କରୁଛନ୍ତି, ସେମାନେ ପରଠା ବନେଇବେ, ଆଳୁ ପରଠା ସ୍ପେଶିଆଲି। ଆଳୁ ଆଉ ଷ୍ଟଫିଂ ଦେଇକି ବନେଇବାକୁ ପଡ଼ିବନି, ହାଲକା ଫୁଲକା ଆଳୁକୁ ଯଦି ଆପଣ ଗ୍ରେଟ୍ କରିକି ବନେଇ ଦେଉଛନ୍ତି, ସେଇଟା ବି ଖାଇବାକୁ ଭଲ ଲାଗିବ। ସେ ସବୁ ରେସିପି ଅଲରେଡ଼ି ଅପଲୋଡ଼ ହେଇଯାଇଛି, ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରନ୍ତୁ। ତ ବର୍ତ୍ତମାନ ଆମର ଥାଳିର ସବୁ ଆଇଟମ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମର ପ୍ଲେଟିଂ ଷ୍ଟାର୍ଟ କରିବା। ତ ଏଇଠି ରହିଲା ଆମର ମଟର ପୁଲାଉ, ଆଉ ଇଏ ହେଉଛି ଆମର ଆଳୁ ପରଠା, ଇଏ ହେଲା ଆମର ଆଳୁ ଆଉ ସୋୟାବିନ୍ କୋରମା, ଆଉ ଇଏ ହେଉଛି ଆମର ପାଲକ ଆଉ କର୍ଣ୍ଣର ରାଇତା, ଆଉ ଇଏ ହେଲା ଆମର ବ୍ରିଞ୍ଜାଲ ପକୋଡ଼ା, ଆଉ ଏଇଟା ହେଲା ଆମର କାକୁଡ଼ି, ଆଉ ଏଠି ଆମର ରହିଲା ହାଲୁଆ। କେମିତି ଲାଗିଲା ଏ ରେସିପି ସବୁ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.